ଇଏ ହେଉଛନ୍ତି ରାନ୍ୟା ରାଓ, ଜଣେ ଜଣାଶୁଣା କନ୍ନଡ ଅଭିନେତ୍ରୀ। ଚେହେରା ତାଙ୍କର ଯେତିକି ସୁନ୍ଦର, କାମ ବି ସେତିକି ଖତରନାକ। ଦୁବାଇରୁ ଭାରତକୁ ପୁଳା ପୁଳା ସୁନା ବୋହି ଆଣୁଥିଲେ ଏହି ଗ୍ଲାମର ଗାର୍ଲ। ଧରାପଡ଼ିବା ପରେ ବିମାନ ବନ୍ଦରରେ ତାଙ୍କୁ ମାଡ଼ି ବସିଛି ପୁଲିସ। ତଲାସି ସମୟରେ ତାଙ୍କ ଡ୍ରେସ୍ ଭିତରୁ ବାହାରିଛି ପାଖାପାଖି 15 କିଲୋର ସୁନା। ଏହାପରେ ରାଜସ୍ୱ ଗୁଇନ୍ଦା ନିର୍ଦ୍ଦେଶକ ତାଙ୍କୁ ବାନ୍ଧିଛନ୍ତି।
If it is true, if the police have a part in this, this is a total misuse of police power. So I think government will take stern action on this. I think the concerned authorities will surely give justice in this matter.
Karnataka ବରିଷ୍ଠ ଆଇପିଏସ୍ ଅଧିକାରୀ କେ ରାମଚନ୍ଦ୍ର ରାଓଙ୍କ ଝିଅ ରାନ୍ୟା ରାଓ। କନ୍ନଡ ଫିଲ୍ମ ଇଣ୍ଡଷ୍ଟ୍ରିରେ ରହିଛି ତାଙ୍କର ବେଶ୍ ଦବଦବା। ସୋମବାର ମାର୍ଚ୍ଚ 3 ତାରିଖ ଦୁବାଇରୁ ଏମିରେଟ୍ସ ବିମାନରେ ସେ ସୁନା ଧରି ଫେରୁଥିଲେ ବେଙ୍ଗାଲୁରୁ। ଏତିକିବେଳେ କେମ୍ପାଗୁଡ଼ା ବିମାନ ବନ୍ଦରରେ ତାଙ୍କୁ ଅଟକାଇଥିଲା ପୋଲିସ। ତଲାସି ସମୟରେ ତାଙ୍କଠାରୁ ପ୍ରାୟ 15 କିଲୋଗ୍ରାମ ସୁନା ଜବତ ହୋଇଛି, ଯାହାର ଦାମ ପାଖାପାଖି 12 କୋଟି ଟଙ୍କା। ଏହାପରେ ଇଓଡବ୍ଲ୍ୟୁ ତାଙ୍କୁ ଗିରଫ କରିଛି।
Should be taken up seriously. We cannot take it lightly. Serious investigation should be done. How this has happened, whatever, irrespective of the fact.
ଗିରଫ ପରେ ତାଙ୍କୁ ଅର୍ଥନୈତିକ ଅପରାଧ ଅଦାଲତରେ ହାଜର କରାଯାଇଥିଲା। ହାଜର ହେବା ପରେ ଅଭିନେତ୍ରୀଙ୍କୁ 14 ଦିନିଆ ନ୍ୟାୟିକ ହେଫାଜତକୁ ପଠାଇ ଦିଆଯାଇଛି। ରାନ୍ୟା ଦୁବାଇରୁ ସୁନା ଚୋରାଚାଲାଣ କରୁଥିବା ତଦନ୍ତରୁ ଜଣାପଡ଼ିଛି। ଅଭିନେତ୍ରୀ ଜଣକ 15 ଦିନ ମଧ୍ୟରେ 4 ଥର ଦୁବାଇ ଯାଇଥିଲେ। ପୋଲିସ ତାଙ୍କ ଉପରେ ସନ୍ଦେହ କରିଥିଲା ଏବଂ ସୁଯୋଗ ପାଇବା ମାତ୍ରେ ଅଭିନେତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ରାନ୍ୟା ରାଓ 2014ରେ ରିଲିଜ୍ ହୋଇଥିବା କନ୍ନଡ ଫିଲ୍ମ ମାଣିକ୍ୟରୁ ଲାଇମଲାଇଟ୍କୁ ଆସିଥିଲେ। ଏହି ଫିଲ୍ମରେ ସେ କନ୍ନଡ ସୁପରଷ୍ଟାର ସୁଦୀପଙ୍କ ସହ ନଜର ଆସିଥିଲେ। Bureau report, OTV.